ଗତ 20 ତାରିଖରେ ଆମ ଇନଫର୍ମେସନ୍ ପାଇଥିଲେ କି ଆମ ଗନ୍ଧମାର୍ଦ୍ଦନ ପାହାଡ଼ରେ କିଛି ମାଓବାଦୀ କ୍ୟାମ୍ପ କରିକି ରହିଛି। ଆମର ଯେ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଡିଭିଜନ ଅଛି, ତାଙ୍କ ରିଲେଟେଡ୍ ମାଓବାଦୀ। ତ ସେଇ ଇନଫର୍ମେସନ୍ ଉପରେ ଆମର ଗୋଟେ ମିଳିତ ଅପରେସନ୍ କରାଯାଇଥିଲା। ଆମର SOG, DVF ଆଉ CRPF, ଆମ ବରଗଡ଼ ତରଫରୁ ବି ଆଉ ବଲାଙ୍ଗୀର ତରଫରୁ ବି ମିଳିତ ଅପରେସନ୍ କରାଯାଇଥିଲା। ସେଇ ଅପରେସନ୍ର ଗତ 23 ତାରିଖ ମର୍ଣ୍ଣିଂରେ ଯେତେବେଳେ ଆମର ଟିମ୍ ସର୍ଚିଂ କରୁଥିଲେ, ସେଇ ସର୍ଚିଂ ବେଳେ ସେ ଗୋଟେ ମାଓ କ୍ୟାମ୍ପକୁ ଦେଖିଲେ ଆଉ ଦେଖିକେ ସେ ତାଙ୍କ କ୍ୟାମ୍ପ ତରଫ ଟାକ୍ଟିକାଲି ମୁଭ୍ କରୁଥିଲେ। ସେଇ ଟାଇମ୍ ତାଙ୍କ ତରଫରୁ ହେଭି ଫାୟାରିଂ ଆସିଲା ଆମ ଟିମ୍ ଉପରେ। ତ ଜବାବରେ ଆମ ଟିମ୍ ବି ଫାୟାରିଂ କରିଛି। ଦୁଇ ସାଇଡ଼ରୁ ବହୁତ ଇଏ ଗୋଳି ମୁହାଁମୁହିଁ ହେଇଛି। ତାଙ୍କ ପରେ ଯେତେବେଳେ ଗୋଳି ବିନିମୟ ସରିଲା ପରେ ଆମର ଟିମ୍ ସେ ଏରିଆକୁ ଭଲ ଭାବରେ ସର୍ଚ୍ଚ କଲେ। ତ ସର୍ଚ୍ଚ କଲା ବେଳେ ଆମ ଟିମ୍ ବହୁତ ଗୁଡ଼ାଏ ଇଏ ନକ୍ସଲ ସାମଗ୍ରୀ ବି ଜବ୍ତ କରିଛି ସେଇଠିରୁ। ସେ ସାମଗ୍ରୀର ଆମର ମେନ୍ ମେନ୍ ସାମାନ ହେଲା ସେଠି ଦୁଇଟା ସୋଲାର ପ୍ଲେଟ୍, ଯିଏକି ସେ ଲାଇଟିଂ ପାଇଁ ୟୁଜ୍ କରୁଥିଲେ, ସେ ଜବ୍ତ ହେଇଛି। ଗୁଡ଼ାଏ ନକ୍ସଲ ଲିଟରେଚର, ବହୁତ କିତାବ କପି ଜବ୍ତ ହେଇଛି। ନକ୍ସଲ ଡ୍ରେସ୍ ବି ବହୁତ ସାରା ସିଜ୍ ହେଇଛି। ଏକ୍ସପ୍ଲୋସିଭ ଡିଟୋନେଟର, କୋଡେକ୍ସ ୱାୟାର ଛଅଟା ସିଜ୍ ହେଇଛି। ୱାୟାର ବଣ୍ଡଲ, ଯିଏକି 500 ମିଟର ପାଖାପାଖି ୱାୟାର ଅଛି, ତିନିଟା ବଣ୍ଡଲ ସେ ସିଜ୍ ହେଇଛି। 12 ଭୋଲ୍ଟର ଦୁଇଟା ବ୍ୟାଟେରୀ ମିଳିଛି। ମ୍ୟାନ୍ ପ୍ୟାକ୍ ଚାର୍ଜର ମିଳିଛି ତିନିଟା, ରିଷ୍ଟ ୱାଚ୍ ମିଳିଛି ତିନିଟା, ଆଉ ହାଭରସେକ୍ ଯେ ବ୍ୟାଗ୍, ପିଠୁ ବ୍ୟାଗ୍ ରହୁଛି, ପାଞ୍ଚଟା ମିଳିଛି। ଟାର୍ପୋଲିନ୍ ମିଳିଛି ଆଉ ରେଡ଼ିଓ ଯେ ଆମର ତିନିଟା ରେଡ଼ିଓ ସେଟ୍ ବି ମିଳିଛି। GPS tracker device ବି ମିଳିଛି ଦୁଇଟା, ଆଉ ମ୍ୟାଗଜିନ୍ ଯେ ବନ୍ଧୁକର ମ୍ୟାଗଜିନ୍ ରହୁଛି, ସେଟା ଗୋଟେ ପାଉଚ୍ ବି ମିଳୁଛି। ଆଉ ବି ଗୁଡ଼ାଏ ତାଙ୍କ ୟୁଟେନ୍ସିଲ୍, ଖାଇବା ପିଇବା ଯେ କାମ ନେଉଛି ଆଉ ଡେଲି ୟୁଜ୍ରେ ନେଉଛି, ମେଡ଼ିସିନରେ ବହୁତ ଗୁଡ଼ାଏ ମେଡ଼ିସିନ ସାମଗ୍ରୀ ବି ଜବ୍ତ ହେଇଛି ସେଇଠି। ଆଉ ତାଙ୍କ ପରେ ବି ଆମର ଆଉ ବି ଟିମ୍ ସେ ଏରିଆରେ ଯାଇଛି, ଥରୋଲି ସର୍ଚ୍ଚ କରୁଛି ଆଉ କମ୍ବିଂ ଅପରେସନ୍ ବି ଜୋରଦାର କରାହେଇଛି।
କୋଉ ଜାଗାରେ ଘଟଣା ଘଟିଥିଲା?
ଇଏ ଆମର ଯେ ପାଇକମାଲ ଥାନା ଅନ୍ତର୍ଗତରେ ଏ ଘଟଣା ହେଇଛି।
ଏସପି କୋଉ
ଆଉ ଆମର ଯେ ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ସେଇଠି ଏ BBM ଡିଭିଜନର ଗୋଟେ ଟିମ୍ ଥିଲା। ତ ସେଇଠି ଆମେ ଇଏ ଯେ ସୁଦର୍ଶନ ଅଛି, ଆମର BBM ଡିଭିଜନର ଯେ ଲିଡର ଅଛି ସୁଦର୍ଶନ, ଯେ ଆମେ ଲିଟରେଚର ପାଇଛି ଯେ ସିଜର ହେଇଛି, ତାଙ୍କୁ ଦେଖିକି ଜଣା ପଡୁଛି କି ଯେ ସୁଦର୍ଶନ ଉର୍ଫ ଯେ ବସନ୍ତ, ତାଙ୍କ ନାମ ବିକାଶ ବି ତାଙ୍କୁ କୁହାଯାଉଛି, ସେ ସେଇଠି ଉପସ୍ଥିତ ଥିଲା।
ହାରାହାରି କେତେ ଜଣ ମାଓବାଦୀ ସେଠି ରହୁଛନ୍ତି?
ଯେ ସାମାନ ଆମର ସିଜର ହେଇଛି ଏଇଠି, ତାରୁ ଜଣା ପଡୁଛି କି 10ରୁ 15 ପାଖାପାଖି ମାଓବାଦୀଙ୍କ ଗ୍ରୁପ ଥିବ ସେଠି।
ତାଙ୍କର କେତେ କ୍ଷୟକ୍ଷତି ହେଇଛି ଆଉ ଆମର SOG ମାନଙ୍କର କେତେ କାଣା କ୍ଷୟକ୍ଷତି ହେଇଛି?
ନାଇଁ, ଆମର SOGର ସବୁ ପିଲା ଠିକ ଅଛି। ଆଉ ଯେତେବେଳେ ଆମେ ସର୍ଚ୍ଚ କରିଛି, କିଛି ଏ ଟାଇପର ତ ଜଣା ପଡ଼ିନାହିଁ।
କେତେ ରାଉଣ୍ଡ ଗୁଳି ଚାଳନା ହେଇଥିଲା? କେତେ ଗୋଟି ପୋଲିସ ଟିମ୍?
ଆମ ତରଫରୁ 20ଟା ଗୋଳି ଚାଲାଣ ହେଇଛି, ସେପଟେ ବି ସେତିକି ଗୋଳି ଚାଲାଣ।
ସେ ମାଓବାଦୀ କେତେ ଗୁଳି ଚାଳିଥିଲା?
ହଁ, ଏତେ ଆମ ତରଫରୁ 20ଟା ଗୋଳି ଚାଲିଛି, ସେ ତରଫରୁ ବି।
କାଣା ଜାଗାରେ ବ୍ଲଡ ଦେଖବାର୍ ମିଳିଛି କାଣା?
ଆମର ସର୍ଚ୍ଚ କରିବା ବେଳେ କିଛି ଜାଗା ବ୍ଲଡ ବି ମିଳିଛି। ତ ଜଣା ପଡୁଛି କି ଆମର ଯେ ଗୁଳି ବିନିମୟରେ କିଛି ମାଓବାଦୀ ନିହତ ହେଇଛି। ତ ଆମେ ସେ ଦିଗରେ ବି ସର୍ଚ୍ଚ କରୁଛି କି ଯଦି ସେ କୋଉଠି ଯିବ, ତ ଆମର ସବୁବେଳେ ସବୁ ଜାଗା ଆମର ଲଗା ହେଇଛି।
ପୋଲିସ ପାଖରେ କିଛି ପ୍ରମାଣ ମିଳିଛି କି ଆହତ ହେଇଥିବା?
ଏବେ ଯାଇ କିଛି ଖବର ନାହିଁ। ଆମର ଟିମ୍ ଅଛି, ସର୍ଚିଂ କରୁଛି।
କାଣା ଅନୁମାନ କରୁଛନ୍ତି, ତାଙ୍କର କାଣା ମକସଦ ଥାଇପାରେ, କାଣା ଉଦ୍ଦେଶ୍ୟରେ ସେମାନେ?
ଛତ୍ରଭଙ୍ଗ ଥିଲେ କି ମାଓବାଦୀ ଛତ୍ରଭଙ୍ଗ ଦେଲେ କି?
ଆଉ ସେ ପୁରା କ୍ୟାମ୍ପ ଥିଲା, ପରମାନେଣ୍ଟ କ୍ୟାମ୍ପ କରିକି ସେ ରହୁଥିଲେ। ପୁରା କ୍ୟାମ୍ପର ସବୁ ସାମାନ, ତାଙ୍କ ଯେ ରହିବା ସାମାନ, ଖାଇବା ସାମାନ, ସବୁ ସାମାନ ସିଜ୍ ହେଇଛି।
ସେମାନେ କୋଉ
ମାଓବାଦୀ ମାନେ କେମିତି ହେଲା, ଯୋଉ କେତେ ଜଣ ଥିଲେ କହୁଛନ୍ତି, ସେମାନେ ଛତ୍ରଭଙ୍ଗ ସେଇଠୁ ଦେଲେ ପୋଲିସକୁ ଦେଖି ନା?
ହଁ, ପୋଲିସକୁ ଦେଖିକି ଗୁଳି ବିନିମୟ ହେଇଛି, ତାପରେ ସେ ସବୁ ଛତ୍ରଭଙ୍ଗ ଦେଇକି ଭାଗି ଯାଇଛି।
ସେମାନେ କୋଉ ରୁଟ୍ରୁ ଆସୁଥିଲେ? ସେମାନେ କୋଉ ସଂଗଠନ?
ଆମର BBM division ଯେ ବଲାଙ୍ଗୀର, ବରଗଡ଼, ମହାସମନ୍ଦ ଯେ ଡିଭିଜନ ଅଛି, ତାଙ୍କ ଲୋକ। ଏ ଲିଟରେଚର ଦେଖିବା ପରେ ଜଣା ପଡୁଛି କି ସେ ସେଇ ଡିଭିଜନର ଲୋକ ଥିଲେ।
ଆଖପାଖେ କିଛି ବ୍ଲାଷ୍ଟିଂ ଫ୍ଲାଷ୍ଟିଂ କାଣା କିଛି କରବାର ତାଙ୍କର ପ୍ଲାନିଂ ଥିଲା, ସେ ବିଷୟରେ ଆପଣ କାଣା କିଛି ନୋଟିସ୍ କଲେ କାଣା?
ସେଇଠି ଗୋଟେ ଦୁଇଟା IED ବି, ଯେ କ୍ୟାମ୍ପ ଥିଲା ତାଙ୍କ ଦୁଇ ସାଇଡରେ ସେ ଦୁଇଟା IED ବି ଲଗାଇକି ରଖିଥିଲେ।
ଦୀର୍ଘ ଦିନ ଧରିକି ମାଓ କାର୍ଯ୍ୟକଳାପ ବନ୍ଦ ରହିଥିଲା, କିନ୍ତୁ ଆଉ କିଛି ଦିନ ପରେ ନିର୍ବାଚନ ଏବଂ ତା ପୂର୍ବରୁ ମାଓବାଦୀଙ୍କର ଏଭଳି ଗୋଟେ ଘଟଣା ସାମ୍ନାକୁ ଆସୁଛି ଏବଂ ପାଖାପାଖି ନିକଟରେ ସହରରେ ରହୁଥିଲେ ସେମାନେ। ତ ତା ଉପରେ କ'ଣ ନଜର ରଖାଯାଇଛି, ଫୋକସ୍ ରଖିକି କ'ଣ ସର୍ଚ୍ଚ?
ନାଇଁ, ଆମର ତ ସବୁବେଳେ ଆଗରୁ ବି ଯେତେବେଳେ ଖବର ଆସୁଛି, ତ ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ ବେସ୍ ସବୁବେଳେ ଅପରେସନ କରାହଉଛି। DVF, SOG, ଆମର CRPF ର ମିଳିତ ଅପରେସନ ପାଷ୍ଟରେ ବି ହଉଥିଲା, ଏବେ ବି ଚାଲିଛି ଆଉ ଫ୍ୟୁଚରରେ ବି ଆମର ଜୋରଦାର ଏଇ ଟାଇପର ଇନଫର୍ମେସନ ଆସିବ, area domination, search and destroy operation regularly ଚାଲିବ।
ସାର୍, ଯୋଉ ଜବତ ହେଇଛି ତାଙ୍କର ପେପର ଗୁଡ଼ା, ତାଙ୍କର ଯୋଉ ପୋଷ୍ଟର।
କିଛି ତା ଉପରେ ତଦନ୍ତ କରିଛନ୍ତି?
ହଁ, ଇଏ ସବୁ ଆମ ପେପରକୁ ପୁରା ଥରୋଲି ଦେଖିବ। ଯଦି କିଛି ଇନଫର୍ମେସନ ମିଳିବ, ତାକୁ ଆମେ ଇନଫର୍ମେସନ ଭାବରେ ୟୁଜ୍ କରିକି ଆଉ ଥରେ ତାଙ୍କୁ କାଉଣ୍ଟର କରିବା ପାଇଁ।
ସେଥିରେ ମେନସନ୍ ଅଛି, ଛତିଶଗଡ଼ ଇଲେକ୍ସନ ଯୋଉ ହଉଛି, କଂଗ୍ରେସ ଏବଂ ବିଜେପିକୁ ବିରୋଧ କରାଯାଉ, ନହେଲେ ଆକ୍ସନ ନିଆଯିବ, ଗୋଟେ ପୋଷ୍ଟରରେ ଲେଖା ହେଇଛି। ତ ଯେହେତୁ ପଦମପୁରରେ ଅଛି, ଓଡ଼ିଶା ଇଲେକ୍ସନ ଉପରେ ଟାର୍ଗେଟ କରିବାର ମେ ବି ଚାନ୍ସେସ୍ ଥାଇପାରେ। କିଛି ମାନେ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବ ନା କିଛି ଷ୍ଟେଟ୍ ତା ପ୍ରତି?
ଆମ ଆଗରୁ ବି ଶାନ୍ତିପୂର୍ବକ ଏଇଠି ସବୁ ଇଲେକ୍ସନ ହେଇଛି ଆଉ ଏବେ ବି ଆମ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରିଛି। ଆମର ସବୁ ଯେ ବି ଭୋଟର ମାନେ ଅଛି, ତାକୁ ରିକ୍ୱେଷ୍ଟ ଅଛି କି ସବୁ ଆମର ତରଫରୁ ପୁରା ଫୁଲ ପ୍ରୁଫ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି, ସମସ୍ତେ ଆସିବ।
ଯେଉଁ ମାଓବାଦୀ ଗ୍ରୁପରେ କିଛି ମହିଳା ଥାଏ ପର୍ଯ୍ୟନ୍ତ ବି ସନ୍ଦେହ ଅଛି।
ହଁ, ମହିଳା ସବୁ ଗ୍ରୁପରେ ମହିଳା ରହୁଛି ଆଉ ଏଇଠି ବି କିଛି ସାମଗ୍ରୀ ବି ଜବ୍ତ ହେଇଛି। ସେଠିରୁ ଜଣାପଡୁଛି କି ସେ ଗ୍ରୁପ ଭିତରେ ମହିଳା ବି ଥିଲା। ଆପଣ ସମସ୍ତଙ୍କ ମାଧ୍ୟମରୁ ମୁଁ ରିକ୍ୱେଷ୍ଟ କରିବି, ମାଓବାଦୀ ଯେ ବି ଆମର ଇଏ ମେନ୍ ଧାରାକୁ ଛାଡ଼ିକି ସେ ଲାଲ ବାହିନୀର ଯେ ସାମିଲ ହେଇଛି, ଯେ ରକ୍ତପାତ କରୁଛି, ତାଙ୍କୁ ରିକ୍ୱେଷ୍ଟ ରହିବ କି ଆମର ଗଭର୍ଣ୍ଣମେଣ୍ଟର ବହୁତ ଭଲ ରିହେବିଲିଟେସନ ଆଉ ସରେଣ୍ଡର ପଲିସି ଅଛି। ଏ ରକ୍ତପାତର ମାଧ୍ୟମ ଛାଡ଼ନ୍ତୁ, ହିଂସାର ମାଧ୍ୟମ ଛାଡ଼ନ୍ତୁ ଆଉ ଯେ ମେନ୍ ଧାରା ଅଛି, ଆମର ଯେ ଡେଭଲପମେଣ୍ଟର ମାର୍ଗ ଅଛି, ଆମର ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ାଏ ତାଙ୍କ ପାଇଁ ରିହେବିଲିଟେସନ ଆଉ ଇଏ ସ୍କିମ୍ ଦେଇଛି, ତ ସେଇ ସ୍କିମ୍ର ସରେଣ୍ଡର କରନ୍ତୁ ଆଉ ସେ ସ୍କିମ୍ ଅଛି ତାର ଲାଭ ନିଅନ୍ତୁ ଆଉ ମୁଖ୍ୟ ଧାରାରେ ସାମିଲ ହେଇକି ଆମର ଯେ ଓଡ଼ିଶାର ଡେଭଲପମେଣ୍ଟ ହେଇଛି ତା ଭିତରେ ସାମିଲ ହୁଅନ୍ତୁ।
ବର୍ତ୍ତମାନ ଗନ୍ଧମାର୍ଦ୍ଦନ ପାହାଡ଼ରେ କୋଉ କୋଉ ଫୋର୍ସ ମାନେ କନ୍ଧମାଳ ଯାଉଛି?
ଧନ୍ୟବାଦ। ଏବେ ଆମର ସବୁ ମିଳିତ ଭାବରେ CRPF, SOG, DVF ରେ ଏବେ ବି ଅପରେସନ ଚାଲିଛି ଆଉ ଫ୍ୟୁଚରରେ ବି ଚାଲିବ। Thank
ବର୍ତ୍ତମାନ ପରିସ୍ଥିତି କଣ୍ଟ୍ରୋଲରେ ଅଛି କି?
ସବୁ ପରିସ୍ଥିତି କଣ୍ଟ୍ରୋଲରେ ଅଛି, ଆମର ଅପରେସନ ଚାଲୁଛି ରହିବ।
ଯୋଉ ମିଳିଛି ଲେଡିଜ୍ ମାନଙ୍କର ସାନିଟାରୀ ନାପକିନ୍ ମିଳିଛି ସଖୀ, ସଖୀଟା ଓଡ଼ିଶା ସରକାରଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା BPL ପରିବାରମାନଙ୍କୁ ଦିଆଯାଏ, ଝିଅମାନଙ୍କୁ ଏବଂ ରେଜିଷ୍ଟର୍ଡ ଝିଅମାନଙ୍କୁ। ତ ସେଇଟା ନକ୍ସଲର ଯୋଉ ଲେଡିଜ୍ ଷ୍ଟାଫ୍ ତାଙ୍କର ଗଲା କେମିତି?
ଆମେ ଦେଖିବ, ସେ ଦିଗରେ ବି ଆମେ ତଦନ୍ତ କରିବୁ, କୋଉଠିରୁ ସେ ପାଇଛି। ସବୁ ଆମେ ଯେତେ ବି ଲିଟରେଚର ପାଇଛି, ସାମାନ ପାଇଛି, ସବୁକୁ ଥରୋଲି ଦେଖିକେ ଆଉ ଆମେ ସେ ଦିଗରେ ଯେ ବି ଇନଫର୍ମେସନ ମିଳିବ, ଆମେ ସେ ଆକର୍ଡିଂଲି ଫ୍ୟୁଚରରେ ଆମେ ପ୍ଲାନିଂ କରିବୁ।
ଯେଉଁ କ୍ୟାଜୁଆଲିଟି ପାଇଁ ପୋଲିସ କିଛି ପ୍ରମାଣ ପାଇଛି?
ଏବେ ଯାଇ କିଛି ଖବର ନାହିଁ, ଖବର ଆସିବ ଆପଣଙ୍କୁ ଜଣାଇଦେବୁ ଆମେ ଯେ ବି ଖବର ଆସିବ। Thank you.